ହାଇ କୁହ, ହାଇ। ରାକ୍ଷୀ ମା କୁଆ ଚାଲିଲ? ମନ୍ଦିର ଚାଲ ଚାଲ, ଜଲ୍ଦି ଚାଲ। କୁହ କୁହ, ହାଏ। ମୁଁ ଗାଧେଇ ପାଧେଇ ମନ୍ଦିରରୁ ମାମା ସହିତ ଯାଇ ଆସିଲେଣି। ଆଉ ଏଇଠି ମୁଁ ଧରିଛି କ'ଣ? ଅମୃତଭଣ୍ଡା। କ'ଣ କରିବୁ ରୋଷେଇ? ତ ଚାଲ ଯିବା, କ'ଣ କରିବା ଗୋଟେ ଖାଇବା, ମୋ ଝିଅକୁ ଖୁଆଇଦେବା। ଚାଲ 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 ଚାଲ। Hi friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରେଷ୍ଟ ରାଖୀ ସଖୀ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ଆମେ ସକାଳୁ ଗାଧେଇକି ନେବାକୁ ଚାଲିଲୁ ମନ୍ଦିର। ମନ୍ଦିର ଆସି ସାରି ଏବେ ଯାଉଛି ଶାଢ଼ୀ ଚେଞ୍ଜ କରିଦେବି, କ'ଣ ଟିକେ କରିବୁ, ମାଛ ଖାଇବୁ। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ମନ୍ଦିରରୁ ଆସିଲା ପରେ ଏଇଠି ଆମେ ଆସିଗଲୁ ବାରମୁଞ୍ଜା ମା ଝିଅ ଖାଇବା ପାଇଁ। ମୋ ଝିଅ ତ ରାଗ ଖାଇବନି, ସେଥିପାଇଁ ତା ପାଇଁ ଟିକେ ଆଳୁ ଆଉ ମଟର ନେଇ ଆସିଲି। ମୋ ପାଇଁ ବାରମୁଞ୍ଜା ପୁରା। ତ ଏପଟେ ବାରମୁଞ୍ଜା ଫେମସ୍, କିନ୍ତୁ ଆମର ଏଇଟା ମଟର, ଆମର ଏମିତି କିଛି ହୁଏନି ସେପଟେ, କିଛି କେନ୍ଦ୍ରାପଡ଼ା ସାଇଡ଼୍ରେ ନାହିଁ, କିନ୍ତୁ ଏଇପଟେ ବାରମୁଞ୍ଜା କୁହନ୍ତି। ନେ ହାତ ଧୋଇଆ, ହାତ ଧୋଇଆ। କେମିତି ଲାଗୁଛି? ଆମେ ଏବେ ମା ଛୁଆ ବାରମୁଞ୍ଜା ଖାଇଦେବୁ, ତାପରେ ଭାତ ଖାଇବା ଆଉ ଡ୍ରେସ୍ ପଟା ଧୁଆଧୁଇ କରିବା, ରୋଷେଇ କରିବା। ଟେଷ୍ଟି। କଣ ଟେଟି। ଖାଇଦିଅ ଖାଇଦିଅ ଖାଇଦିଅ। ଡାହାଣ ହାତରେ ଖାଆନ୍ତି, ଏ ହାତରେ, ଏ ହାତରେ, ଏ ହାତରେ। ହୁଁ ହୁଁ ଖାଇଦିଅ ଖାଇଦିଅ। ତ ଫ୍ରେଣ୍ଡସ୍, ଯାଜପୁରରେ ଯେଉଁମାନେ ମୋର ଫ୍ରେଣ୍ଡସ୍ ଅଛନ୍ତି, ଆପଣମାନେ ଜାଣିଥିବେ ବାରମୁଞ୍ଜା କ'ଣ। ଆଉ କେଉଁମାନେ ଜାଣିଛନ୍ତି ଯାଜପୁର ଛଡ଼ା, ତ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ବାରମୁଞ୍ଜା କେଉଁମାନଙ୍କୁ ପସନ୍ଦ ମୋତେ ଟିକେ କହିବେ। ମୋତେ ତ ପସନ୍ଦ ନଥିଲା, କିନ୍ତୁ ଆସ୍ତେ ଆସ୍ତେ ଖାଉ ଖାଉ, ଯେହେତୁ ଖଟା ମିଠା ରାଗ ଲୁଣି, ସେଥିପାଇଁ ମୋର ପସନ୍ଦ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ମାମୁଁ ସେପଟେ ଶୋଇପଡ଼ିଲା ଆଉ ମୁଁ ଆସିଗଲି ଏଇଠି ସନ୍ତୁଳା ଟିକେ ବନେଇବା ପାଇଁ, କାହିଁକିନା ମଝିରେ ମଝିରେ ଟିକେ ସନ୍ତୁଳା ଖାଇବା ଭଲ। କିନ୍ତୁ ମୁଁ ବହୁତ ଦିନ ହେଲାଣି ସନ୍ତୁଳା ଖାଇନି, ମିନିମମ୍ ବର୍ଷ 2 ବର୍ଷ ହେଲାଣି। ତ ସେଥିପାଇଁ ଆଜି ମୁଁ ଆଳୁ, ଗାଜର, ଅମୃତଭଣ୍ଡା, କଖାରୁ, କଦଳୀ, ବାଇଗଣ, ସଜନା ଛୁଇଁ ଏସବୁ ନେଇଗଲି, ଟମାଟୋ, ପିଆଜ, ରସୁଣ ଛେଚା ସବୁ ନେଇଯାଇଛି। କଢ଼େଇ ବି ଲଗେଇ ଦେଇଛି ଗ୍ୟାସ୍। ତ ଏବେ ଦେଇଦେଇଛି ତେଲ ଆଉ କିଛି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ପିଆଜ, ତାପରେ ରସୁଣ ଛେଚା, ଟମାଟୋ, ଆଉ ସବୁ ପରିବା ଦେଇ ତାକୁ ଭଲ ସନ୍ତୁଳି ନେବା। ଆଉ ସେଥିରେ ପକାଇଦେବା ଲଙ୍କା ଗୁଣ୍ଡ, ସରି ହଳଦୀ ଗୁଣ୍ଡ। ମୁଁ ଲଙ୍କା ଗୁଣ୍ଡ ପକାଉନି, କାହିଁକିନା ମାମୁନି ବି ଖାଇବ ରାକ୍ଷୀ, ତାର ଟିକେ ଏବେ ମାନେ ଭାତ ହଉ ଡାଲମା ହଉ ନଗେଇଖିଆ ନହେଲେ ଖସୁନି, ତ ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ପକାଉନି। ମୁଁ ମୋର ଲଙ୍କା କଞ୍ଚା ଲଙ୍କା ଦଳି ହଉ କିମ୍ବା ଲଙ୍କା ଗୁଣ୍ଡ ପକାଇ ମୁଁ ଖାଇନେବି, କିନ୍ତୁ ସେ ତ ଖାଇବନି ନା। ଆଉ ତାର ଏବେ ସବୁ କିଛି ସେ ସୋରିଷ ମସଲା ସବୁ ତାର ଖାଇଲାଣି ଆସ୍ତେ ଆସ୍ତେ। ତ ଏଇଟାକୁ ମୁଁ ଏବେ ସନ୍ତୁଳିବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ମୋର ଏସବୁ ସନ୍ତୁଳି ହେଇଗଲା ଆଉ ମୁଁ ଏଠି ଦେଇଦେଲି ପାଣି। ପାଣି ମୋର ଫୁଟି ଆସିଲାଣି, ମୁଁ ସେଇଥିରେ ଘୋଡ଼େଇ ଦେଇ ସିଝିବା ପାଇଁ ଲୋ ମିଡ଼ିୟମ୍ କରିଦେବା। ତ ଫ୍ରେଣ୍ଡସ୍, ଏବେ ମୋର ସନ୍ତୁଳା ହେଇଗଲାଣି। ଦାବି ଦେବା। ଆଉ ଟିକେ ଜଷ୍ଟ ପାଣି ମରିଲେ ମୋର ହେଇଯିବ ସନ୍ତୁଳା। ଫ୍ରେଣ୍ଡସ୍, ମାମୁନି ଶୋଇପଡ଼ିଛି ଆଉ ମୁଁ ତା ଭିତରେ ସନ୍ତୁଳା ହେଇଗଲା। ମୁଁ ଏବେ ଚାଲିଲି ପଖାଳ ଭାତ, ଗରମ ଗରମ ସନ୍ତୁଳା ସହିତ ତେନ୍ତୁଳି ଖଟା ଖାଇଦେବି, ତାପରେ ଦେଖିବା କ'ଣ ହେଉଛି। ଆଉ ଆଗେ ପେଟ ପୂଜା କରିଦିଏ, ତାପରେ ଦେଖିବା କ'ଣ ହେଉଛି। ମୋ ଝିଅ କୁମାର ପୂର୍ଣ୍ଣିମା କରିବୁ? ଓ ହେଇ ଖାଇଦେବୁ, ନୂଆ ଡ୍ରେସ୍ ବାଲା ଆସିଲେ ଡାକିବୁ, କହିବୁ ମାମା ମାମା ମାମା, ଡ୍ରେସ୍ ଆଇଲାଇଁ, ମୋ ପାଇଁ ଡ୍ରେସ୍ ରଖିବୁ ନା? ମୁଁ କୁମାର ପୁନେଇ ଡ୍ରେସ୍ କରିବି। ଦିଦି ହେରିଆ କରିବେ, ମୁଁ କରିବି ବୋଲି କହିବୁ ନା? ମୁଁ ସୁନା ଝିଅ, ଆଜି ବସି ବସି ସବୁ ଖାଇଦବ। କୁମାର ପୂର୍ଣ୍ଣିମା ଡ୍ରେସ୍ ରଖିବା, ମୋ ଝିଅ କୁମାର ପୂର୍ଣ୍ଣିମା କରିବ। କ'ଣ କହିବୁ? କୁମାର ପୁନେଇ ଜନ ଗୋ ଫୁଲ ବଉଳ ବେଣୀ, କୁମାରୀ ମାନଙ୍କ ପାଇଁ ଗୋ ଫୁଲ ବଉଳ ବେଣୀ। ହସି ଦେ, ହସି ଦେ, ହସି ଦେ, ହସି ଦେ। ଝିଅଟା ଶୋଇକି ଉଠିଲା ଏବେ। ଯେହେତୁ ସେ ବାରମଜା ଖାଇଥିଲା, ଠିକ୍ ସେ ଖାଇନଥିଲା, ଟିକେ ନାକୁରୁ ବାରମଜା ଖାଇଥିଲା। ତା ଜେଜେ ତାକୁ ଟିକେ ନାକୁରୁ ଦେଇଥିଲେ। ମୁଁ ରାଗ ଆଣିଥିଲି, ସେ ସାଧା ଆଣିଥିଲା। ତ ମୋ ଝିଅ ଶୋଇ ପଡ଼ିଥିଲା ସେଇଆକୁ ଖାଇକିନା। ମାମା କହିଲା, ମୋ ଝିଅ ଖାଇନି ଠିକ୍ ସେ, ମୁଁ ଟିକେ ତାକୁ ଖୁଆଇ ଦେଇ ସାରେ, ତାପରେ ଯୋଉ କଥା। ଜାଣିଛ ନା, ଜାଣିଛ ନା, ମୋ ଝିଅଟା ସୁନା ଝିଅଟା, ସବୁ ସେ ଚଟ୍ ଚଟ୍ ଖାଇଦବ। ଖାଇଦବ ନା? ଚଟ୍ ଚଟ୍ ଖାଇଦବ ନା? କୁମାର ପୁନେଇ ଜନ ଗୋ ଫୁଲ ବଉଳ ବେଣୀ। ମୋ ଝିଅର ନୂଆ ପ୍ୟାଣ୍ଟ ଅଛି, ଟପ୍ସ ଖାଲି କିଣିବା। ଟପ୍ସ କିଣିବା, ଟପ୍ସ, ହଁ, ଟପ୍ସ କିଣିବା। ଏଇ ବର୍ଷ କୁମାର ପୁନେଇ ଯାହା ଯେମିତି ହେଇଗଲା ହେଇଗଲା, ଆର ବର୍ଷକୁ ମୋ ଝିଅ ଧୁମଧାମରେ କୁମାର ପୁନେଇ କରିବ। ଆର ବର୍ଷ ମୋ ଝିଅ ଜାଣି ଦେଇଥିବ, ନୂଆ ନୂଆ ଓଷା କରିବ, ଠାକୁର ନାମ ହବ। ତ ସେଥିଲାଗି ଠାକୁର କେମିତି ନମ ହୁଅନ୍ତି? କେମିତି ନମ ହୁଅନ୍ତି ଠାକୁର? ଟିକେ କରିଦିଅନି। କେମିତି ହୁଅନ୍ତି? ସେମିତି। ତମ ଗୋଡ଼ କାଇଁ ଗେହ୍ଲା? ତମ ଗୋଡ଼ କାଇଁ? ଏଇଟା। ତମ ହାତ କାଇଁ? ତମ ହାତ ଏଇଟା। ତମ ମୁଣ୍ଡ କାଇଁ? ମୁଣ୍ଡ, ମୁଣ୍ଡ ଏଇଟା। ତମ ଚୁଟି, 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 ଚୁଟି ଏଇଟା। ତମ ଆଖି କାଇଁ? ଆଖି, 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 ଆଖି କାଇଁ? ତମ ନାକ କାଇଁ? ନାକ, ନାକ, ନାକ କାଇଁ? କହିଦିଅ, ନାକ କାଇଁ? ଗେହ୍ଲା, ନାକ ଟିକେ କହିଦିଅ। ପାଟି କାଇଁ? ଆଁ କରିଦିଅ ପାଟି। ପାଟି। ତମ ଦାନ୍ତ, ଦାନ୍ତ, ଦାନ୍ତ। ଇ ଇ କରିଦିଅ, ଇ କରିଦିଅ। ତମ ଜିଭ କାଇଁ? ଜିଭ, ଜିଭ, ଜିଭ ଟିକେ କାଟିଦିଅ। ଟିକେ ଖତେଇ ହେଇଗଲ, ଟିକେ ଅଙ୍କଲ ଆଣ୍ଟି ଖତେଇ ହେଇଗଲ, ଖତେଇ ହେଇଗଲ। ତମ ପେଟ କାଇଁ? ପେଟ ବାଡ଼େଇଲ। ତମ ପିଠି, ତମ ପିଠି, ପିଠି। ଏଇଟା କାନ୍ଧ, ଏଇଟା ପାଦ, ଏଇଟା ହାତ ପାପୁଲି ହେଲା। ମୋ ଝିଅ ଖାଉଛି ବୋଲି କିଛି କହିପାରୁନି। ଆପଣମାନେ ଭାବିଛନ୍ତି ମୋ ଝିଅଟା ହୁଣ୍ଡିଟା ବୋଲି। ନା ନା, ମୋ ଝିଅ ସୁନାଟା ବା, ମୋ ଝିଅ କ୍ୟୁଟିଟା ବା। ଖାଲି ଟିକେ ଦୁଷ୍ଟ ହେଉଛି ବୋଲି ମାଡ଼ ଖାଉଛି ନା। ନା, ଆଡ଼ୁ ସାଡ଼ୁ ପଳଉଛି। ଓଲୋ ଓଲୋ, ସରି ସରି ସରି, ମାମା କଥାଟା ଶୁଣୁନି ବୋଲି ମାଡ଼ ଖାଉଛି ନା। ହଉ ହଉ, ଖାଇଦେ, ହଉ ଖାଇଦେ, ହଉ। ମାଡ଼ ଖାଉନି ମୋ ଝିଅ, ମାଡ଼ ଖାଉନି ମୋ ଝିଅ, ମାଡ଼ ଖାଉନି। ଦୁଷ୍ଟ ମାନେ, ଦୁଷ୍ଟ ମାନେ, ଆପଣମାନେ ଦୁଷ୍ଟ। ମୋ ଝିଅ ଖାଲି କହୁଛନ୍ତି ମାଡ଼ ଖାଉଛି ବୋଲି। ମୋ ଝିଅଟା କ'ଣ ମାଡ଼ ଖାଉଛି? ମୋ ଝିଅଟା ସୁନା ଝିଅଟା। ଆପଣମାନେ ବୋଧେ ଜାଣିନାହାନ୍ତି। ଆପଣମାନେ ଦୁଷ୍ଟ, ଆପଣମାନେ ବଦମାସ। ମୋ ଝିଅ ସୁନା, ସୁନା ମୁଣ୍ଡାଟା। କହିଦେନି, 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 ତୁ କହିଦେନି, କହିଦେଲି। ଟିକେ ପାଟି ହାତ ଦେଇଦିନି। ହଁ, ପାଟି ଟିକେ ହାତ ଦେଇଦିନି, ପାଟି ଟିକେ ହାତ ଦେଇଦିନି। ମୋ ମାମାକୁ ଗାଲି କରୁଛ? କହିଦେନି, କହିଦେନି, ତୁ ଟିକେ କହିଦେନି। ମୋ ମାମାକୁ ଗାଲି କଲୁଛ? ଏମିତି ଗାଲି କଲୁଛ? କହିଦେନି। ବଡ଼ ଏଇ ଟିକେ ହାତ ଦେଖୁନ୍, ସେମାନେ ଡରି ଯାଆନ୍ତୁ। ଚୁପ୍ ରୁହ, ଚୁପ୍ ରୁହ।
ମୋ ମାମାକୁ କିଛି ବି କହିବନି, କହିଦିନି। ମୋ ମାମାକୁ କିଛି ବି କହିବନି, କହିବ ମାନେ ମୋତେ ଚିହ୍ନିବ ନା। ଖାଇଦିଅ, ଖେଳିବ। କେବେ ବି ଖାଇବାକୁ ନୁହଁ, ଗୋଡ଼ ମାରିବୁନୁ। ଖାଇବାରେ ଠାକୁର ଅଛନ୍ତି, ଠାକୁର ରାଗିବେ, ପାଠ ଦେବେନି, ବୁଝି ଦେବେନି, ଜାଣିଛୁ ନା? କେବେ ବି ଖାଇବାରେ ଲାଗିବୁନୁ, ଗୋଡ଼ ମାରିବୁନୁ, ହେଲା? ଠାକୁର ରାଗିଲେ କେମିତି ରାଗନ୍ତି? ଠାକୁର କେମିତି ରାଗନ୍ତି? ସେମିତି ରାଗନ୍ତି? ତୁ କେମିତି ରାଗ? ତୁ ଟିକେ କେମିତି ରାଗିଦେନି। ଓଲୋ, ମୋ ଝିଅ ଏଇଠି ଠାକୁର ନାମ କରିଥିଲା, ରାଗିବେନି ଆଉ ଠାକୁର। ତୁ କେମିତି ଠାକୁରକୁ ରାଗ? ତୁ କେମିତି ରାଗିକିନା କେମିତି ମୁଣ୍ଡ ବାଡ଼ଉ କହୁନୁ? ମୋ ଝିଅ ରାଗିଗଲେ କିଛି କହିବନି କାହାକୁ, କାନ୍ଦିବ, ନହେଲେ ମୁଣ୍ଡଟା ଯାଇ ପିଟି ଦେଇକିନା ନିଜେ ନିଜେ କାନ୍ଦିଦେବ। ଦୁଷ୍ଟ ଝିଅଟା ନା, ଦୁଷ୍ଟଟା ନୁହଁ, ସୁନାଟା, ସୁନାଟା, ସୁନାଟା ଖାଇଦେ, ସୁନାଟା ଖାଇଦେ, ସୁନା ଖାଇଦିଅ। ସୁନା ଝିଅଟା ଖାଇଦେବ ଏବେ। ଦୁଷ୍ଟ କହିଲା ବେଳକୁ କେମିତି ବାହାର କରିଦେଉଛି ଦେଖୁଛ ନା? ସେ ଦୁଷ୍ଟ ନୁହଁ, ସେ ସୁନା ମୁଣ୍ଡା। ଜାଣିଛୁ ନା ଅଙ୍କଲ ଆଣ୍ଟି ତୋତେ କେତେ ଭଲ ପାଉଛନ୍ତି? ତୁ ଜାଣିଛୁ ନା? ଜାଣିଛୁ, ଗୋଟେ ଆଣ୍ଟିଙ୍କ ପୁଅ ଆଉ ଝିଅ ତୋତେ ଦେଖିକିନା ତୋଠୁ ସବୁ ଶିଖୁଛନ୍ତି। ତୁ ନୁହଁ ଭଲ କଥା ଶିଖିଲେ ତାଙ୍କୁ ବି ଭଲ ଶିଖେଇବୁ। କ'ଣ କହୁଛୁ? ମୋ ଝିଅଟା ସୁନାଟା, ସେ ଭଲ ଭଲ କଥା ଶିଖିବ, ସବୁ ରାଇମ୍ ଶିଖିବ ଆଉ ଆପଣମାନଙ୍କୁ ଶୁଣେଇବ। ସେ ନୁହେଁ ଜନି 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 କେମିତି ହା ହା କରେ। Johnny Johnny yes papa, eating sugar no papa, tell your mouth no papa, open your mouth. କେମିତି କେମିତି ହେଇନା ହେଇନା, କେମିତି କେମିତି କେମିତି? ସୁନା ନା, ଖାଇଦିଅ ଖାଇଦିଅ, ହା ହା କରିବ, ଖାଇଦେଇକିନା ହା ହା କରିବ, ହେଲା। ଓ ଓଲୋ, କ'ଣ ହେଇଛି? ବେଶୀ ହେଇଗଲା କି? ଖାଇଦେ, ଢୋକି ଦିଅ, ଢୋକି ଦେଇଦେ ସୁନା ଝିଅଟା, ଖାଇଦେଇ ଏବେ ଖେଳ ଖେଳିବ। ଖେଳି ସାରିକି ତାପରେ କ'ଣ କରିବ? ମୋ ଝିଅ ଆଜି ନୂଆ ଡ୍ରେସ୍ ପିନ୍ଧିଛି। ଆପଣମାନଙ୍କ ନୂଆ ଡ୍ରେସ୍ ଅଛି? ଯଦି ଅଛି ତାହେଲେ ପିନ୍ଧି ଦିଅନ୍ତୁ। ଏଇ 2 ଚାମଚ ଅଛି, ଦେଖୁନୁ, କହିଲି 2 ଚାମଚ ଅଛି, ଖାଇଦେବୁ। ବାଇ ଆସିବ, ଖାଇଦିଅ, ବାଇ ଆସିବ। ହେଇ ଆଉ ନାହିଁ, ସରିଗଲା। ମୋ ଝିଅଟା ସୁନାଟା ଦେଖନ୍ତୁ, ପୁରା ଖତମ କରିଦେଲା। ଗପି ଗପି ମାମା ସାଙ୍ଗରେ ପୁରା ଖତମ କରିଦେଲା, ଜାଣିଛନ୍ତି ତ? ଆଜିକୁ ମୋ ଝିଅକୁ ଶୁଆଇକିନା ଖୁଆଇ ଦେଇନି। ମୋ ଝିଅ ସୁନାଟା ବୋଲି ବସି ବସି ଖାଇଦେଲା, ଦେଖୁଛନ୍ତି ତ? ସୁନାଟା ନୁହଁ? ଆପଣମାନେ ଟିକେ କହିଲେ, ରାକ୍ଷୀ ମା ସୁନା କି ନୁହଁ? ଖାଇଦିଅ, ପାଣିଟା ପିଇଦେବ। ଏଇ ଅଛନା ଅଛନା ଦେଖା ଆଇଲା, ଲାଇନ୍ ପଳେଇଥିଲା। ହେଁ, ଜାଣି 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 କରୁଛି। ଦେଖୁନ କିଭଳିଆ ଦୁଷ୍ଟ ହଉଛି, ଦେଖୁଛନ୍ତି ନା? ଗୋଟେ ସୁନା ଝିଅଟା, ହେଇରେ, ଇଏ ଏତେ ଦୁଷ୍ଟ ଅଛି। ଦେଖନ୍ତୁ, ପିଉନି। କେମିତି ସେ ହା ହା କଲା, କେମିତି ହା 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 ହା। ମୁଁ ପୋଛିଦେବା।
ଏବେ କ'ଣ କରିବ? ଯା, ବାଏ। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ରାକ୍ଷୀମା ଖାଇସାରି କେମିତି ଦୁଷ୍ଟ ହେଉଛି। ତ ଟୁଆଙ୍କୁ ଟିକେ ଦେଖାଇଲୁ, ଟୁଆଁ କେମିତିଆ ଡ୍ରେସ୍ ପିନ୍ଧିଛି ଦେଖିଆ। ଦେଖାନି, ଦେଖାନି, ଟୁଆଁ କାହା ଡ୍ରେସ୍ ପିନ୍ଧିଛି? ଏଇ ଲୋ ମାମୁନି, ମୋ ରାକ୍ଷୀମା ଡ୍ରେସ୍ଟା ଟୁଆଁ ପିନ୍ଧି ଦେଇଛି ବୋଲି ରାକ୍ଷୀମା କେତେ ଜେଲସି ହେଉଛି। କହିଛି ସିଏ ମୋ ଡ୍ରେସ୍ଟା ପିନ୍ଧିବନି। ଦେଖନ୍ତୁ, ଇଏ ହେଉଛି ମୋର ରାକ୍ଷୀମାର ଡୁପ୍ଲିକେଟ୍। ଥେଇ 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 ଥେଇ। ଇଏ ମୋ ରାକ୍ଷୀମା ଡୁପ୍ଲିକେଟ୍। ଇଏ କିଏ ବେଲି? କିଏ କିଏ? ମାମୁନି ଶୋଇପଡ଼ିଲା, ମୁଁ ଆସିଲି ଏଠି ଖାଇବା ପାଇଁ। ଭାତ ମାମୁନି ଛାଡ଼ିଥିଲା, ତାକୁ ଖାଇଦେବା। ଆଉ ସକାଳ ସନ୍ତୁଳା, ଡାଲି, ବାସ୍ ଏତିକି, ଲଙ୍କା ଲୁଣ। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ଏଇଠି ମାମୁନିକୁ ନିମକି ଦେଇଥିଲି ଗୋଟେ ଖାଇବା ପାଇଁ। ସେ କ'ଣ କହୁଛି ପାଟି ଭିତରେ ପୁରା କ'ଣ କ'ଣ ପାଟି ବସନି, ପୁରେଇ ଦେଇଛି କୋଦା ବଡ଼ଟା ନା। କ'ଣ ଟେଷ୍ଟି? କ'ଣ ଟେଷ୍ଟି ଗଲା? କ'ଣ ଟେଷ୍ଟି? ଖାଇଦିଅ। ଆଇଲେ ଏଥର ପୁଣି ବ୍ରେଡ଼୍ ବାଲା ଆଇଲେ ଡାକିବୁ, କହିବୁ ମାମା ମୋ ପାଇଁ ନିମକି ରଖ ବୋଲି ଡାକିବୁ ନା? କ'ଣ ଟେଷ୍ଟି? କ'ଣ କ'ଣ କ'ଣ? ଟେଷ୍ଟି ଏଟି କହିଲୁ, ଏ ଏ କହିବୁନୁ? କହିଲୁ ପାପା, କିଛି କହିବୁନୁ? ଓପାଲୋ ଓ ମାମା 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 ଆ ଆ ଆ ଆ। ଗଳି ପଡ଼ିଲା, ଗଳି ପଡ଼ିଲା। ଖାଇଦିଅ, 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 ଆଗେ ଖାଇଦିଅ, ଆଗେ ଖାଇଦିଅ, ଆଗେ ଖାଇଦିଅ। କ'ଣ ଟେଷ୍ଟି? କ'ଣ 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 ଟେଟି ଟେଷ୍ଟି ଲାଗିଲା? ହଉ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ପଛରେ ଥିବା ଜିନିଷକୁ ଇଗ୍ନୋର କରିଦେବେ, କାହିଁକିନା ମୋର ସେ ଛୋଟା ଆଲଣା, ଯେଉଁଠିକି ମୋର ଆଉ ମୋ ହଜବେଣ୍ଡଙ୍କର ଡ୍ରେସ୍ ପଟା ରହେ, ଆଉ ମାମୁନ୍ ତା ଡ୍ରେସ୍ ପଟା ଅଲଗା। ତ ମୁଁ ଆସିଗଲି ଇଭିନିଂରେ ଟିକେ କଥା ହେବା ପାଇଁ, କାହିଁକିନା ଦିନ ଅନୁସାର କେତେବେଳେ ହେଉଛି ହେଉନି, ତ ଏମିତି। ତ ଏଇଠି ମୁଁ କିଛି କଥା କହିବି। ହାଏ ମାମୁନି, ହାଏ, କେମିତି ଅଛନ୍ତି? ଟେଷ୍ଟି। ପାପା, ମାମା, ମାମା, ମା କହିଲୁ। ଏ କବା ଗଲା କହୁନି ଏ। ତ ମାମୁନିକି ଏମିତି ଡକେଇଲେ ସେ ଡାକୁଛି ବେଳେବେଳେ, କେତେବେଳେ ତା ମୁଡ୍ ଯେତେବେଳେ ହଉନି ସେ ଡାକୁନି। କହିଲୁ A B C C C ମିଆ C D. ତ ମୁଁ ଏଇଠି ଆସିଗଲି କିଛି ଜଣଙ୍କ ନେମ୍ ନେମି, ଯେମିତିକି ସୁମନ ଦିଦି, ରଶ୍ମି ଦିଦି, କ'ଣ ସ୍ନେହା ଦିଦି, ଟିକି ଦିଦି। ତ ଏମାନଙ୍କ ନେମ୍ ମୁଁ ନେଉଛି। ତ ମମତା ଦିଦି, ଏମାନଙ୍କ ନେମ୍ ନେବି। ଏମାନେ ହେଉଛନ୍ତି ମୋର ବହୁତ ଫେଭରେଟ୍। ଆଉ ମୁଁ ତାଙ୍କର କେତେ ଫେଭରେଟ୍ କେତେ ନାହିଁ, ଯେଉଁମାନେ ମାନେ ଏମାନଙ୍କ ଯେଉଁମାନେ ଦେଖୁଛନ୍ତି, ଏଇମାନେ ଖାସ କରି ମମତା ଦିଦି, ସ୍ନେହା ଦିଦି, ରଶ୍ମି ଦିଦି ଆଉ ସୁମନ ଦିଦି, ତ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ସୁମନ ଦିଦି ବେଶୀ ରାଗିଛନ୍ତି, ସେ ଆସି ବହୁତ ଦିନ ହେଲାଣି କଥା ହେଉନାହାନ୍ତି। ଯେବେ ମୁଁ ହାଇଦ୍ରାବାଦରେ ଥିଲି, ଗୋଟେ ଜାଣିଥିବେ ଆପଣମାନେ, ମୋ ବ୍ଲଗ୍ରେ ଯିଏ ମାନେ ସେ ଆଡ଼ୁ ସାଡ଼ୁ କହିଥିଲା ହାଇଦ୍ରାବାଦର ସେ ମୋର କିଛି ଥିଲା ବୋଲି। ତ ତା ସାଙ୍ଗେ ଯେବେ କଥା ହେଲେ, ସିଏ ତା କଥା ଶୁଣିକିନା ମୋ ସାଙ୍ଗରେ କଥା ହେବା ବନ୍ଦ କରିଦେଲେ, ଏମିତିଆ ଝିଅକୁ ତମେ ଭଉଣୀ କରିଛ। ତ ସିଏ ଜଣେ। ରଶ୍ମି ଦିଦି ବି ସେମିତି, ବେଳେବେଳେ ତାଙ୍କର ତ ଏବେ ଟାଇମ୍ ହେଉନି, କିନ୍ତୁ ସିଏ ବି ସେଇ ତାଙ୍କରି କଥା ଶୁଣି ସିଏ ବି ବନ୍ଦ କରିଦେଇଥିଲେ। ଟିକି ଦିଦି ତ ଏମିତିରେ ତ ଟିକି ଦିଦି ମାନେ ତାଙ୍କର ମାନେ ଶାଶୁଙ୍କ ଦେହ ଭଲ ନାହିଁ, ସେ ଖୋର୍ଦ୍ଧାରେ ରୁହନ୍ତି, ଦେଖିଥିବେ ମୋର ବ୍ଲଗ୍ରେ। ତ ତାଙ୍କୁ ଟାଇମ୍ ହେଉନି, ଚଳିବ। ମୋତେ ରାଗ ଲାଗେ, ବେଳେବେଳେ ଅଭିମାନ କରେ, ଯେହେତୁ ମୁଁ ଗୋଟେ ଭଉଣୀ ତ ମୁଁ ଅଭିମାନ କରେ। କିନ୍ତୁ ସେ ମୋତେ କହନ୍ତି ନା, ଆପଣମାନେ ବି ଲାଇଭ୍ରେ ଦେଖିଥିବେ ସେ କେତେଥର କମେଣ୍ଟ ଦେଇଛନ୍ତି। ତ ଏମିତି। ତାପରେ ରହିଲେ ସ୍ନେହା ଦିଦି। ସ୍ନେହା ଦିଦିଙ୍କର ସେଇ ବି ହାଇଦ୍ରାବାଦରୁ ହିଁ ମୋର ତାଙ୍କ ସହିତ କଥା ବନ୍ଦ ହେଇଯାଇଛି। ସେ ବି ସେଇ ଝିଅ ଲାଗି ହିଁ, ଦେଖି ଏମିତିଆ ଝିଅ ସହିତ କଥାବାର୍ତ୍ତା ହେଉଛ ଯିଏକି ଖରାପ ୱାର୍ଡ଼ ଲାଙ୍ଗୁଏଜ୍ ବ୍ୟବହାର କରୁଛି, ଛି, ଏମିତି ସବୁ ତା ନାଁରେ କହିକିନା ଯେତେବେଳେ ଜାଣିଲେ ତା ନାଁରେ, ତ ତା ସାଙ୍ଗେ ତ ସେମାନେ କେବେ ମିଶିନାହାନ୍ତି, ଜାଣିନାହାନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ଜାଣିକିନା କହିଲେ କି ନା, ଏମିତିଆ ଝିଅ ସହିତ ତମେ କିଛି ରିଲେଟିଭ୍ ମାନେ ରିଲେସନ୍ ରଖନି। ମୁଁ କହିଲି ନାଇଁ, ଏମିତିରେ ମୁଁ ଭଉଣୀ କରୁଛି, କାହିଁ ରଖିବିନି, ଛାଡ଼ନ୍ତୁ। ତ ତା ପରଠୁ ମୁଁ ଆଉ ସେମାନଙ୍କ ସହିତ କଥା ହେଉନି। କଥା ହେଉନି ନୁହଁ, ସେମାନେ ହିଁ ମୋତେ କଲ୍ କରୁନାହାନ୍ତି, ଏଇ ଝିଅ ଲାଗି ମୋତେ ଦୂରେଇ ଦେଇଛନ୍ତି। ତ ସରି, ମୁଁ ସମସ୍ତଙ୍କୁ କହୁଛି, ଆଉ ସମସ୍ତେ ମୋତେ କ୍ଷମା କରିଦିଅ। ତ ପ୍ଲିଜ୍ ପ୍ଲିଜ୍। ତାପରେ ଆଉ ଗୋଟେ କଥା, ସେ ତ କଥା ହେଉନଥିଲେ, ତାପରେ ମୋତେ ମଝିରେ ଥରେ ପୁଣି କଲ୍ କରିଥିଲେ। ମୋତେ ଯେଉଁ ଖରାପ କମେଣ୍ଟ ଆସିଲା, ସେମାନେ ସ୍ନେହା ଦିଦି ଖାସ୍ କରି ରାଗି ଯାଇଥିଲେ କି ସାକ୍ଷୀ, ତମ ବ୍ଲଗ୍ରେ ଏତେ ଜୋର ଖରାପ କମେଣ୍ଟ ଆସୁଛନ୍ତି, ଖରାପ କମେଣ୍ଟ ଦେଉଛନ୍ତି। କହିଲି ଦିଦି, ସେସବୁ ଛାଡ଼ନ୍ତୁ ନା, ସେମାନଙ୍କର ଭୁକିବା ଟାଇମ୍ ଅଛି, ସେ ଭୁକୁଛନ୍ତି, ସେ କଥା ଆଉ ମୁଁ ନେବିନି, କିଛି ମନକୁ ନେଉନି। ତ ସେଥିପାଇଁ ସ୍ନେହା ଦିଦି ରାଗିଛନ୍ତି। ପ୍ଲିଜ୍ ସ୍ନେହା ଦିଦି, ରାଗନି। ମୁଁ ଜାଣିଛି ତମେ ମୋ ଉପରେ କି ମାମୁନ ଉପରେ ତମେ କେବେ, ମୁଁ ଯେତେବେଳେ ମାମୁନକୁ ମାମୁନି ମାମୁନି ଡାକେ, ସେ ମାମୁନି ହିଁ ନାଁ ଦେଇଥିଲେ। ତ ସେଥିଲାଗି ପ୍ଲିଜ୍ ମାମୁନ ଉପରେ ତ କେବେ ବି ରାଗିପାରିବନି, ମୋ ଉପରେ ତ ଜମା ବି ନୁହଁ, ଏଇଟା ମୁଁ ଜାଣିଛି। ତ ଯେମିତି କଲ୍ କରୁଥିଲ ସେମିତି ବି କଲ୍ କରିପାରିବ, ମେସେଜ୍ କରିପାରିବ, ଆଉ କଥା ବି ହେଇପାରିବ ସାନ ଭଉଣୀ ସହିତ। ତ ସେଥିପାଇଁ ମୁଁ ଆଜି ଆସିଗଲି ତାଙ୍କ ସେଇମାନଙ୍କୁ, ଖାସ୍ କରି ସେଇମାନଙ୍କ ଉପରେ ଭିଡ଼ିଓ ଟିକେ କରିବା ପାଇଁ। ତ ସରି, ସମସ୍ତଙ୍କୁ ମୁଁ ସରି ମାଗୁଛି। ମୋ ଝିଅ ଟିକେ ସରି କହିଦିଏନି, ଆନି କହ ସରି। ତୁ ଟିକେ ସରି କହିଦେ, ସରି କହିଦେ, ସରି। କ'ଣ ହଉଛି? ରହ ରହ, ହଁ, ଯା ତଳକୁ ଯା, ହଁ ତଳକୁ ଯା, ଯା ଖେଳିବୁ, ଯା ଯା, ରହ। ଦେଖନ୍ତୁ ସେ କ'ଣ ହଉଛି। ତ ପ୍ଲିଜ୍ ତମେମାନେ ଯେମିତି କମେଣ୍ଟ କରିଥିଲ, ଯେମିତି ମେସେଜ୍ କରିଥିଲ, ସେମିତି କରିପାରିବ। ମୁଁ ସେଥିରେ କିଛି ମୁଁ ରାଗିନି, କିନ୍ତୁ ତମେମାନେ ମୋ ଉପରେ ରାଗିଛ। ପ୍ଲିଜ୍ ତ sorry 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 ସବୁ ଦିଦିମାନଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ସରି। ତ ଚାଲନ୍ତୁ, ଏଇଠି ଆମେ ଭିଡ଼ିଓଟି ରଖିଦେବା, କାହିଁକିନା ମାମୁନ୍ ଜମା ବି ଛାଡ଼ିବନି। ଭିଡ଼ିଓ ବାଏ କରିଦେଲେ ମାମୁନ୍, ବାଏ କରିଦେଲି, bye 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 bye. Flying kiss ଦେଇଦିଅ, ଫ୍ଲାଇଂ କିସ୍ କହିଲୁ। ପାପା, ମାମା, ଏ ମାମା କହିଲୁ, ଏ ବି। ହଁ, ଆମେ ରଖୁଛୁ, ବାଏ, ଟାଟା ଟାଟା, ଜୟ ଜଗନ୍ନାଥ, ଲଭ୍ you all. ମୋ ମାମୁନିକୁ ଢେର ସାରା ଭଲ ପାଉଥିବ ସମସ୍ତଙ୍କୁ thank you.